ରାଜ୍ୟରେ କରୋନା ଆକ୍ରାନ୍ତ ଆଉ ଦୁଇ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି। ଆଉ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବଲାଙ୍ଗୀରର ବୋଲି ଏମାନେ ସୂଚନା ମିଳୁଛି ଯେ ବଲାଙ୍ଗୀର ଜିଲ୍ଲାର ଏହି ଦୁଇ ଜଣ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା 145କୁ ବୃଦ୍ଧି ହୋଇଛି। ତେବେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି କରୋନା ସଂକ୍ରମଣ। ତେବେ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ସିଧାସଳଖ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ବଲାଙ୍ଗୀରରୁ ଆଉ ଦୁଇ ଜଣ କରୋନା ପଜିଟିଭ କେସ୍ ସାମ୍ନାକୁ ଆସୁଛି, କ'ଣ କହିବେ? ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି ଏହି ସଂକ୍ରମଣ।
ନିଶ୍ଚିତ ଭାବରେ ଲିପି, ଆପଣ ଗୋଟେ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି। ଏହାର ଭିତରେ ଦୁଇଟି ପଜିଟିଭ କେସ୍ ସାମ୍ନାକୁ ଆସିଛି। ଦୁଇଟି ଯେଉଁ ପଜିଟିଭ ଆସିଛି, ଏ ହେଉଛି ବଲାଙ୍ଗୀର ଜିଲ୍ଲାର ବୋଲି ଯାହା ମଧ୍ୟ ପ୍ରାଥମିକ ସୂଚନା ଦିଆଯାଇଛି, ଲେଖାରିଆ ଭିଲେଜର ଏବଂ ଦୁଇ ଜଣ ପଜିଟିଭ ବାହାରିଛନ୍ତି। ତାଙ୍କର ବୟସ ରହିଛି 22, ଆଉ ଜଣଙ୍କର ବୟସ 18 ରହିଛି। ଏମାନେ ସବୁ ତାମିଲନାଡୁ ଫେରନ୍ତା ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଚାଲିଛି ଏବଂ ସବିଶେଷ ତଥ୍ୟ ଆପଣ ଦେଖନ୍ତୁ। ବର୍ତ୍ତମାନ 145ରେ ସଂଖ୍ୟା ପହଞ୍ଚିଲା ଏବଂ ପୂର୍ବରୁ 14ଟା ଜିଲ୍ଲାରେ କାୟା ବିସ୍ତାର କରିଥିଲା କରୋନା, ଏବେ 15ଟା ଜିଲ୍ଲା। ବଲାଙ୍ଗୀର କଥା ଯଦି କୁହାଯାଏ, ବଲାଙ୍ଗୀରରେ ଦୁଇଟି ପଜିଟିଭ ବାହାରିଲା ଏବଂ ବଲାଙ୍ଗୀରରେ ବର୍ତ୍ତମାନ କାୟା ବିସ୍ତାର କରିସାରିଛି କରୋନା। ବର୍ତ୍ତମାନ ସୁଦ୍ଧା କହିପାରିବା 15ଟା ଜିଲ୍ଲାରେ କରୋନାର ପ୍ରଭାବ ଦେଖିବା ପାଇଁ ମିଳିଛି ଏବଂ ଏଇ ଯେଉଁ ଦୁଇଟି ପଜିଟିଭ ବାହାରିଛି ଏବଂ ଦୁଇ ଜଣ ହେଉଛନ୍ତି ଯୁବକ, ଏମାନେ ହେଉଛନ୍ତି ତାମିଲନାଡୁର ଫେରନ୍ତା ବୋଲି ମଧ୍ୟ ଯାହା ସ୍ୱାସ୍ଥ୍ୟ ବିଭାଗର ପ୍ରାଥମିକ ସୂଚନା ରହିଛି। ପୂର୍ବରୁ ଆପଣ ଦେଖନ୍ତୁ ଯେ ବିଦେଶରୁ ଫେରିଥିବା ଯେଉଁମାନେ 4500 ଫେରିଥିଲେ, ସେମାନଙ୍କୁ ନେଇ ଚିନ୍ତା ପ୍ରକଟ କରୁଥିଲେ ସରକାର। ପରବର୍ତ୍ତୀ ପର୍ଯ୍ୟାୟରେ ନିଜାମୁଦ୍ଦିନ କେସ୍କୁ ନେଇ ମଧ୍ୟ ଯେଭଳି ଭାବରେ ପଜିଟିଭ ସାମ୍ନାକୁ ଆସିଲା, ଚିନ୍ତା ପ୍ରକଟ କଲେ ସରକାର। ତୃତୀୟ କଥା ହେଉଛି, ଚ୍ୟାଲେଞ୍ଜ ରହିଲା କୋଲକାତା ଫେରନ୍ତା, ପାଖାପାଖି 65+ ରହୁଛନ୍ତି କୋଲକାତା ଲିଙ୍କରେ ପଜିଟିଭ। ଏବେ ଯେଉଁ ଦୁଇଟି ପଜିଟିଭ ଆସିଲା, ଇଏ ହେଉଛି ତାମିଲନାଡୁର ପଜିଟିଭଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏମାନେ ତାମିଲନାଡୁର ଫେରନ୍ତା ବୋଲି ସ୍ୱାସ୍ଥ୍ୟ ବିଭାଗର ସୂଚନା ରହିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଏମାନେ କେବେ ଆସିଥିଲେ, ଏମାନେ ଆସିବା ଫଳରେ କାହା କାହା ସହିତ ମିଶିଥିଲେ, କ୍ୱାରେଣ୍ଟାଇନରେ ଥିଲେ କି ନାହିଁ, ଏନେଇ ସ୍ୱାସ୍ଥ୍ୟ ବିଭାଗ ତା ସହିତ ସ୍ଥାନୀୟ ପ୍ରଶାସନ, ପୁଲିସ ଟିମ୍ ମଧ୍ୟ ଏନେଇ ମଧ୍ୟ ଛାନଭିନ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। କିନ୍ତୁ ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଏକ ଭଲ ଖବର ଆସିଥିଲା ଯେ ଭୁବନେଶ୍ୱର ରେଡ୍ ଜୋନ୍କୁ ଯାଇଛି, ତା ସହିତ ଆଉ ପାଞ୍ଚଟି ଜିଲ୍ଲା ମଧ୍ୟ ଯେଭଳି ଭାବରେ ଅରେଞ୍ଜ ଜୋନ୍କୁ ଯାଇଥିଲେ। ଭୁବନେଶ୍ୱର ମଧ୍ୟ ଅରେଞ୍ଜ ଜୋନ୍କୁ ଯାଇଥିଲା, ତା ସହିତ ମଧ୍ୟ ଆଉ ପାଞ୍ଚଟି ଜିଲ୍ଲା ଅରେଞ୍ଜ ଜୋନ୍କୁ ଯାଇଥିଲେ। ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର ଇଏ ହେଉଛନ୍ତି ରେଡ୍ ଜୋନ୍କୁ ଯାଇଥିଲେ। କିନ୍ତୁ ଏହାରି ଭିତରେ ଯେଉଁ କଥା ସାମ୍ନାକୁ ଆସୁଛି, ବଲାଙ୍ଗୀରରେ ପ୍ରଥମ ଥର ପାଇଁ ଦୁଇଟି ପଜିଟିଭ ସାମ୍ନାକୁ ଆସିଛନ୍ତି। ଜଣଙ୍କର ବୟସ ରହିଛି 18 ବୟସ ରହିଛି, ଆଉ ଜଣଙ୍କର 31 ବର୍ଷ ରହିଛି। ଏମାନେ ସବୁ ତାମିଲନାଡୁର ଫେରନ୍ତା ବୋଲି ମଧ୍ୟ ସୂଚନା ଦିଆଯାଇଛି। ପ୍ରକୃତରେ ଏମାନେ କେବେ ତାମିଲନାଡୁ ଫେରିଥିଲେ, ଏମାନେ ଆସିବା ପରେ କ୍ୱାରେଣ୍ଟାଇନରେ ଥିଲେ କି ନାହିଁ, ସରକାରଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲେ କି ନାହିଁ, ଏ ସବୁଠୁ ଆଜିର ବଡ଼ ପ୍ରଶ୍ନ। ଅପେକ୍ଷା କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଅପଡେଟ୍ ତଥ୍ୟ ଦିଆଯିବ, ଏମାନେ କାହା ସହିତ ମିଶିଥିଲେ। ଏବଂ ଆପଣ ଦେଖନ୍ତୁ, ଏବେ ସଂଖ୍ୟା ପହଞ୍ଚିଲା 145। ଆଜି ସକାଳେ ଗୋଟିଏ ପଜିଟିଭ ଆସିଥିଲା ବାଲେଶ୍ୱର ଅଞ୍ଚଳର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଦୁଇଟି ପଜିଟିଭ ଆସିଲା ବଲାଙ୍ଗୀର। ପୂର୍ବରୁ 14ଟା ଜିଲ୍ଲାରେ ପ୍ରଭାବ ଦେଖିବା ପାଇଁ ମିଳିଥିଲା ଏବଂ 2 ଦିନ ପୂର୍ବରୁ ଯେଭଳି ଭାବରେ କେଉଁଝର କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ଦେବଗଡ଼ରେ ପଜିଟିଭଙ୍କ ସଂଖ୍ୟା ଆସିଥିଲା। ଏହାରି ଭିତରେ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାକୁ ମଧ୍ୟ କରୋନାର ପ୍ରଭାବ ଦେଖିବା ପାଇଁ ମିଳିଲାଣି। ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଦୁଇଟି ପଜିଟିଭ ଆସିଥିଲା। ଏନେଇ ସରକାର କୋଉଠି ନା କୋଉଠି ଚିନ୍ତା ପ୍ରକଟ କରୁଛନ୍ତି। କିନ୍ତୁ କଥା ଆସୁଛି ଯେ ତାମିଲନାଡୁର ବର୍ତ୍ତମାନ ଯେଭଳି ଭାବରେ ପ୍ରଭାବ ଦେଖିବା ପାଇଁ ମିଳୁଛି, କରୋନାର ପଜିଟିଭ ନୂଆ ନୂଆ ଗୋଟିଏ ପରେ ଗୋଟିଏ ପଜିଟିଭ ଆସୁଛି, ସଂଖ୍ୟା ବଢୁଛି। ତେଣୁ ତାମିଲନାଡୁ କଥା ଯଦି କୁହାଯାଏ, ତାମିଲନାଡୁରୁ ଏମାନେ ଫେରିଥିଲେ, ଯେତେବେଳେ ଲକଡାଉନ ଥିଲା, ଲକଡାଉନ ସମୟରେ ଏମାନେ ଆସିଥିଲେ କି? ସ୍ୱାସ୍ଥ୍ୟ ବିଭାଗ ଆଶା କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ କିଛି ଅପଡେଟ୍ ତଥ୍ୟ ଦେବ। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି କୁହାଯାଏ 50% ଜିଲ୍ଲା, ଓଡ଼ିଶାର ପାଖାପାଖି 30ରୁ 15 ଜିଲ୍ଲା, ଅର୍ଥାତ୍ 50% ଜିଲ୍ଲାରେ କରୋନାର ପ୍ରଭାବ ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ଆଜି ଗୋଟିଏ ଦିନରେ ଆପଣ ଦେଖନ୍ତୁ, ସକାଳେ ଗୋଟିଏ ଆସିଲା, ଏବେ ଦୁଇଟି ପଜିଟିଭ ଆସିଲା। ବଲାଙ୍ଗୀର ଲେଖାରିଆ ଯେଉଁ ଗାଁ ରହିଛି, ସେଇଠି ଦୁଇଟା ପଜିଟିଭ ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ସବିଶେଷ ତଥ୍ୟ ଦେବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 145, ଅର୍ଥାତ୍ ମେ 1ରେ ତିନୋଟି ପଜିଟିଭ ସାମ୍ନାକୁ ଆସିଛି। ମେ 18 ଯେଭଳି ଏପ୍ରିଲ 18ରେ ଓଡ଼ିଶାର ପଜିଟିଭଙ୍କ ସଂଖ୍ୟା 61 ଥିଲା। ଆଜିର ଦିନରେ ଏଇ 12-13 ଦିନ ଭିତରେ ଆପଣ ହିସାବ କରନ୍ତୁ, ଏପ୍ରିଲ 18ରୁ ଆଜି ହେଉଛି ମେ 1 ତାରିଖ, ଅର୍ଥାତ୍ ଇଏ ହେଉଛି 13 ଦିନ ଭିତରେ ରାଜ୍ୟର ପଜିଟିଭଙ୍କ ସଂଖ୍ୟା କେତେ ପହଞ୍ଚିଛି। ଇଏ ପାଖାପାଖି 85ରେ ପହଞ୍ଚିଲାଣି ପଜିଟିଭ, କ୍ଷମା କରିବେ, 84ରେ ପଜିଟିଭଙ୍କ ସଂଖ୍ୟା। 12 ଦିନ 13 ଦିନରେ କିଭଳି ଭାବରେ ବଢ଼ୁଛି, ଏ ସଂଖ୍ୟା ଦ୍ୱିଗୁଣିତ ହେଉଛି ବୋଲି ମଧ୍ୟ ଯାହା ମଧ୍ୟ ସୂଚନା ରହିଛି। ଏବଂ ପୂର୍ବରୁ ଆପଣ ଦେଖିବେ, ପ୍ରଥମ ପଜିଟିଭ ମାର୍ଚ୍ଚ 15 ତାରିଖରେ ଆସିଥିଲା, ଦ୍ୱିତୀୟ ପଜିଟିଭ୍ ଆସିଥିଲା ମାର୍ଚ୍ଚ 19ରେ, ତୃତୀୟ ପଜିଟିଭ୍ ଆସିଥିଲା ମାର୍ଚ୍ଚ 26ରେ, ଚତୁର୍ଥ ପଜିଟିଭ୍ ମାର୍ଚ୍ଚ 31ରେ। ଅର୍ଥାତ୍ ମାର୍ଚ୍ଚ ମାସ ଭିତରେ ରାଜ୍ୟର ପଜିଟିଭଙ୍କ ସଂଖ୍ୟା 4ରେ ଥିଲା। ଏବଂ ଏପ୍ରିଲ ମାସ ଯଦି କାଉଣ୍ଟ କରି ଆକଳନ କରିବେ, ଏପ୍ରିଲ ମାସ 1 ତାରିଖରୁ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଗୋଟିଏ ମାସରେ ରାଜ୍ୟର ପଜିଟିଭଙ୍କ ସଂଖ୍ୟା କେତେ ବଢ଼ିଛି? ଅର୍ଥାତ୍ 141ଟି ପଜିଟିଭ୍ ବର୍ତ୍ତମାନ ରାଜ୍ୟରେ ବଢ଼ିଛି। ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଏ, ସଂଖ୍ୟା 145 ଭିତରୁ ବର୍ତ୍ତମାନ ସୁଦ୍ଧା 103ଟି କେସ୍ ଆକ୍ଟିଭ୍ ରହିଛି ଏବଂ 41 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଏବେ କିନ୍ତୁ ସରକାର ପଶ୍ଚିମ ଓଡ଼ିଶା ଯଦି କଥା କହିବେ, ଦକ୍ଷିଣ ଓଡ଼ିଶା କଥା ଯଦି କୁହାଯାଏ, ସୁନ୍ଦରଗଡ଼ କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ପ୍ରଭାବିତ ହୋଇଥିଲା। ଏବେ ପଶ୍ଚିମ ଓଡ଼ିଶା ଯଦି କଥା କୁହାଯାଉଛି, ଦେଓଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ଏବେ ବଲାଙ୍ଗୀରରେ ମଧ୍ୟ କରୋନାର ଏହି ପ୍ରଭାବ ଦେଖିବା ପାଇଁ ମିଳିଛି। ଦୁଇଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ପୂର୍ବରୁ ଯେଉଁ ଦେଓଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ଯେଉଁ ପଜିଟିଭ୍ ବାହାରିଥିଲା, ଏମାନେ ସବୁ ପଶ୍ଚିମବଙ୍ଗ ଲିଙ୍କରେ ଥିଲେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ପୂର୍ବରୁ ଯେଉଁ ସୁନ୍ଦରଗଡ଼ରେ ପଜିଟିଭ୍ ଆସିଥିଲା, ସୁନ୍ଦରଗଡ଼ରେ ଜଣେ ଯୁବକ ବାହାରୁ ଆସିଥିଲେ, ରାଜ୍ୟ ଦେଶ ବାହାରୁ ଆସିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କ ସହିତ ମିଶିବା ଫଳରେ ପଜିଟିଭ୍ ବାହାରିଥିଲା। ଏବେ ଯେଉଁ ବଲାଙ୍ଗୀରରେ ପଜିଟିଭ୍ ବାହାରିଲା, ଇଏ ହେଉଛନ୍ତି ତାମିଲନାଡୁର ଲିଙ୍କ ବୋଲି ଯାହା ମଧ୍ୟ ସୂଚନା ଦିଆଯାଇଛି। ତାମିଲନାଡୁର ପ୍ରକୃତରେ ଇଏ ଯେଉଁ ଦୁଇ ଜଣ ବ୍ୟକ୍ତି ଆସିଥିଲେ, ଯୁବକ ଦୁଇ ଜଣ ଆସିଥିଲେ, ଇଏ ହେଉଛି କାହା କାହା ସହିତ ମିଶିଥିଲେ, କାହା ସଂସ୍ପର୍ଶରେ ଆସିଥିଲେ, ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା, କେବେ ଫେରିଥିଲେ, ଲକଡାଉନ ସମୟରେ ଫେରିଥିଲେ କି ନାହିଁ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଇଏ ଯେତେବେଳେ ଆସିଥିଲେ, ଅନ୍ୟମାନଙ୍କ ସହିତ ମିଳାମିଶା କରିଥିଲେ କି, ସ୍ୱାସ୍ଥ୍ୟ ବିଭାଗ ପାଖରେ ଏସବୁ ସବିଶେଷ ତଥ୍ୟ ରହିଛି କି, ଇଏ ସବୁଠାରୁ ବଡ଼ କଥା। ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସବିଶେଷ ତଥ୍ୟ ଦିଆଯାଇଥିଲା। ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର ବର୍ତ୍ତମାନ ରେଡ୍ ଜୋନ୍ରେ ଅଛନ୍ତି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆଜି ଯେହେତୁ ସେଇ ଜିଲ୍ଲା ଗୁଡ଼ିକର ବିସ୍ତୃତ ସୂଚନା ଦିଆଯାଇଛି, ତିନୋଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ଆମେ ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିବା, ବର୍ତ୍ତମାନ ସମୟରେ ଅରେଞ୍ଜ ଜୋନ୍ରେ ରହିଛି। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଜି ତିନୋଟି କେସ୍ ସାମ୍ନାକୁ ଆସୁଛି, ବର୍ତ୍ତମାନ ଦୁଇଟି କେସ୍ ବଲାଙ୍ଗୀରରୁ ସାମ୍ନାକୁ ଆସୁଛି। ତେବେ ଆପଣ ଦେଖିବେ, ଯେଉଁ ଯେଉଁ ଅଞ୍ଚଳରୁ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ପ୍ରଶାସନ ତରଫରୁ ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି, ଦରକାର ପଡ଼ିଲେ ସଟ୍ଡାଉନ୍ ମଧ୍ୟ କରାଯାଉଛି। ସେଭଳି କିଛି ପଶ୍ଚିମ ଓଡ଼ିଶାରେ କରାଯିବ କି ଏହି କରୋନାର ଚେନ୍ ଭାଙ୍ଗିବା ପାଇଁ?
ନିଶ୍ଚିତ ଭାବରେ ଗୋଟିଏ ଯାହା ସ୍ୱାସ୍ଥ୍ୟ ବିଭାଗର ଫର୍ମୁଲା ରହିଛି, ଯାହା ମଧ୍ୟ ତାଙ୍କର ନିୟମ ରହିଛି, ଯେଉଁ ଅଞ୍ଚଳରେ ପଜିଟିଭ୍ ବାହାରୁଛି, ଯେଉଁ ଗାଁରେ ପଜିଟିଭ୍ ବାହାରୁଛି, ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ବା ଆବଦ୍ଧ ଅଞ୍ଚଳ ଭାବେ ଘୋଷଣା କରାଯାଉଛି। ଏବେ ଯେତେବେଳେ ବଲାଙ୍ଗୀରରେ ପଜିଟିଭ୍ ବାହାରିଛି, ଯେଉଁ ଗାଁରେ ପଜିଟିଭ୍ ବାହାରିଛି, ନିଶ୍ଚିତ ଭାବରେ ସେଇ ଅଞ୍ଚଳକୁ ମଧ୍ୟ ଆଉ କିଛି ସମୟ ଭିତରେ ଜିଲ୍ଲାପାଳ ମଧ୍ୟ ଯିବେ, ମେଡ଼ିକାଲ ଟିମ୍ ମଧ୍ୟ ଯିବ, ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯିବ। ତିନି ଚାରୋଟି ଗାଁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ପ୍ରଶାସନ ହାତକୁ ଏହି ଅଞ୍ଚଳ ଯିବ, ବିଭିନ୍ନ ପ୍ରକାର ସୁବିଧା, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ। ଇଏ ହେଉଛି ନିୟମ। କିନ୍ତୁ ଏବେ ଯେଉଁ ବଲାଙ୍ଗୀରରେ ପଜିଟିଭ୍ କଥା କୁହନ୍ତୁ, ପୂର୍ବରୁ ଝାରସୁଗୁଡ଼ାରେ 2 ଦିନ ପୂର୍ବରୁ ପଜିଟିଭ୍ ଆସିଥିଲା, ପାଖ ଜିଲ୍ଲା ଯଦି କହିବା ଦେଓଗଡ଼ରେ ପଜିଟିଭ୍ ଆସିଥିଲା। ଏବେ ପଶ୍ଚିମ ଓଡ଼ିଶା ଭିତରେ ଯଦି କୁହାଯାଏ, ବଲାଙ୍ଗୀର ଜିଲ୍ଲାକୁ ପଜିଟିଭ୍ ଆସିଲା। କିନ୍ତୁ ସବୁଠାରୁ ବଡ଼ କଥା ଯେ ଏଇ ଯେଉଁ ଦୁଇଟି ପଜିଟିଭ୍ ବାହାରିଲା, ଏମାନେ କେବେ ଫେରିଥିଲେ, ଏମାନଙ୍କ ସମସ୍ତ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ପାଖରେ ଥିଲା କି, ଏମାନେ କାହା ସହିତ ମିଳାମିଶା କରିଥିଲେ, ସ୍ୱାସ୍ଥ୍ୟ ବିଭାଗର ଆଶା କରିବା ସବିଶେଷ ତଥ୍ୟ ଦେବେ। ଏହାର ଭିତରେ ଆପଣଙ୍କୁ ମୁଁ ସାରା ଓଡ଼ିଶାର ସାମଗ୍ରିକ ଚିତ୍ର ଦେବା ପାଇଁ ଚାହିଁବି। ଭୁବନେଶ୍ୱର କଥା ଯଦି କୁହାଯାଏ, 47ଟି ପଜିଟିଭ୍ ବାହାରିଥିଲେ, 27 ଜଣ ସୁସ୍ଥ ହୋଇସାରିଛନ୍ତି, 19 ଜଣ ଆକ୍ଟିଭ୍ ରହିଛନ୍ତି। ତାପରେ ଯଦି ଦ୍ୱିତୀୟ ଜିଲ୍ଲା କଥା କହିବେ ଯାଜପୁର, ଯାଜପୁରରେ ବର୍ତ୍ତମାନ ସୁଦ୍ଧା 36ଟି ପଜିଟିଭ୍ କେସ୍ ବାହାରିଛି, ଜଣେ ସୁସ୍ଥ ରହିଛନ୍ତି, 35 ଜଣ ଆକ୍ଟିଭ୍ ରହିଛନ୍ତି। ତାପରେ ଯଦି ତୃତୀୟ ଜିଲ୍ଲା, ସର୍ବାଧିକ ଜିଲ୍ଲା କଥା ଯିବେ ବାଲେଶ୍ୱର, ବାଲେଶ୍ୱରରେ 20ଟି ପଜିଟିଭ୍ ବାହାରିଛି, 20ଟିରୁ 20ଟି ଆକ୍ଟିଭ୍ ରହିଛନ୍ତି। ତାପରେ ଯଦି ଆସିବା ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲାରେ ଏଯାବତ 19ଟି ପଜିଟିଭ୍ ବାହାରିଛି, 19ରୁ 2 ଜଣ ସୁସ୍ଥ ହୋଇଛନ୍ତି ଏବଂ 17ଟି ଆକ୍ଟିଭ୍ କେସ୍ ରହିଛି। ତା ପରବର୍ତ୍ତୀ ଜିଲ୍ଲାକୁ ଯଦି ଯିବା ହେଉଛି ସୁନ୍ଦରଗଡ଼, ସୁନ୍ଦରଗଡ଼ରେ 10ଟି ପଜିଟିଭ୍ ବାହାରିଥିଲା, ଗତକାଲି 2 ଜଣ ସୁସ୍ଥ ହୋଇଥିଲେ, 5 ଜଣ ବର୍ତ୍ତମାନ ଆକ୍ଟିଭ୍ ରହିଛନ୍ତି, 5 ଜଣ ସୁସ୍ଥ ରହିଛନ୍ତି। ତାପରେ ଯଦି ସର୍ବାଧିକ ଜିଲ୍ଲା ଭିତରେ ଆସିବେ ଆପଣ କଳାହାଣ୍ଡିରେ, କଳାହାଣ୍ଡିରେ 2ଟି ପଜିଟିଭ୍ ବାହାରିଥିଲା, ସମ୍ପୂର୍ଣ୍ଣ ଭାବରେ କଳାହାଣ୍ଡି କରୋନା ମୁକ୍ତ ହୋଇସାରିଛି। ଢେଙ୍କାନାଳରେ ଗୋଟିଏ 57 ବର୍ଷିୟା ମହିଳା ବାହାରିଥିଲେ, ସିଏ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ପୁରୀ ଜିଲ୍ଲାରେ ମଧ୍ୟ କରୋନା କ୍ଲିନ୍, କଟକରେ କରୋନା କ୍ଲିନ୍ ମଧ୍ୟ ହୋଇସାରିଛି। କୋରାପୁଟରେ ଗୋଟିଏ ପଜିଟିଭ୍ ବାହାରିଛି, ଯିଏ 18 ବର୍ଷୀୟ ଯୁବ ନର୍ସ ବାହାରିଥିଲେ ଏବଂ ଗତ 14 ତାରିଖରେ ସିଏ ମଧ୍ୟ କୋଲକାତାରୁ ଫେରିଥିଲେ, କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ତାଙ୍କ ପାଖରେ କୌଣସି ଲକ୍ଷଣ ନଥିଲା। ତା ସହିତ ଏବେ ଦେଓଗଡ଼ରେ ଗୋଟିଏ ପଜିଟିଭ୍ ରହିଛି, ଆକ୍ଟିଭ୍ ରହିଛି। ଝାରସୁଗୁଡ଼ାରେ ଗୋଟିଏ ପଜିଟିଭ୍ ଆକ୍ଟିଭ୍ ରହିଛି, କେନ୍ଦୁଝରରେ ଗୋଟିଏ ପଜିଟିଭ୍ ଆକ୍ଟିଭ୍ ରହିଛି। ତା ସହିତ ଏବେ ଯେଉଁ କଥା ଚିତ୍ର ସାମ୍ନାକୁ ଆସିଲା, ବଲାଙ୍ଗୀର ଦୁଇଟି ପଜିଟିଭ୍ ବାହାରିଛି। ଏବଂ କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଥିଲା, ଓଡ଼ିଶାରେ ଯଦି 145ଟି କେସ୍ ଏବେ ମିଶାଯାଏ, ପାଖାପାଖି 145ରୁ ଯଦି କେସ୍କୁ ପ୍ରତିଶତ ହିସାବରେ ହିସାବ କରାଯାଏ, ପାଖାପାଖି 85% ପାଖରେ କୌଣସି ଲକ୍ଷଣ ପରିଲକ୍ଷିତ ହେଉନି, ଅର୍ଥାତ୍ ତାଙ୍କ ପାଖରେ ବାହ୍ୟ ଲକ୍ଷଣ ନାହିଁ। କରୋନାର ଯେଉଁ ସିମ୍ପଟମ୍ ରୁହେ, କାଶ କଥା କୁହନ୍ତୁ, ଛିଙ୍କ କଥା କୁହନ୍ତୁ, ଜ୍ୱର ରହିବା କଥା କୁହନ୍ତୁ, ଏଭଳି ସିମ୍ପଟମ୍ ସେମାନଙ୍କ ପାଖରେ ଦେଖିବା ପାଇଁ ମିଳୁନି। ଯେଉଁ କଥା ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବାରମ୍ବାର କହୁଛି ଓ ଭାରତବର୍ଷରେ ମଧ୍ୟ ସମାନ ସ୍ଥିତି। ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି, ସେମାନଙ୍କ ପାଖରେ ଲକ୍ଷଣ ନାହିଁ। ଓଡ଼ିଶାରେ ଯଦି କୁହାଯାଏ, 85% ପାଖରେ ଲକ୍ଷଣ ନାହିଁ, 15% ପାଖରେ ଲକ୍ଷଣ। ଏଯାବତ ଆପଣ ଦେଖନ୍ତୁ, 41 ଜଣ, ଗତକାଲି 2 ଜଣଙ୍କୁ ମିଶାଇଲେ 41 ଜଣ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି, 103 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ 50% ଜିଲ୍ଲା ବର୍ତ୍ତମାନ କଭର ହୋଇସାରିଛି। ଓଡ଼ିଶାରେ 30ଟି ଜିଲ୍ଲାରୁ ବର୍ତ୍ତମାନ 15ଟି ଜିଲ୍ଲାରେ କରୋନାର ପ୍ରଭାବ ସିଧାସଳଖ ମାତ୍ରା ଦେଖିବା ପାଇଁ ମିଳିଛି ଏବଂ ଏହାରି ଭିତରେ ମଧ୍ୟ ଅନେକ ଜିଲ୍ଲା, 4ଟି ଜିଲ୍ଲା ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ତେଣୁ ସରକାର ଗୋଟେ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ କରିବାର ଅଛି। ଯେଉଁ ଚ୍ୟାଲେଞ୍ଜ ମୁଁ ଆପଣଙ୍କୁ କହୁଥିଲି, ପ୍ରଥମେ 4500 ଯେଉଁ ବିଦେଶ ଫେରନ୍ତା ଆସିଲେ, ତାଙ୍କୁ ନେଇ ସରକାର ଚିନ୍ତା କଲେ, ସେମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ କଲେ। ସରକାର ମଧ୍ୟ ଏହି ଚ୍ୟାଲେଞ୍ଜର ସମ୍ମୁଖୀନ ହେଲେ ଏବଂ ମଧ୍ୟ ସଫଳତା ପାଇଲେ। ଦ୍ୱିତୀୟ ଚ୍ୟାଲେଞ୍ଜ ହେଇଥିଲା ନିଜାମୁଦ୍ଦିନ। 72 ଜଣ ନିଜାମୁଦ୍ଦିନରୁ ଫେରିଥିଲେ ଓଡ଼ିଶାକୁ। ସେମାନଙ୍କ ଭିତରୁ ପାଖାପାଖି 40+ ପଜିଟିଭ୍ ବାହାରିଥିଲା। ସରକାର ମଧ୍ୟ ତାଙ୍କୁ କେଉଁଠି ନା କେଉଁଠି ଗୋଟେ କହିପାରିବା ଏ ଚେନ୍କୁ ଭାଙ୍ଗିଲେ। ତୃତୀୟ କଥା ହେଉଛି କୋଲକାତା ଲିଙ୍କରେ ଲଗାତାର ଭାବେ ବାଲେଶ୍ୱର, ଭଦ୍ରକ, କେଉଁଝର, ଦେଓଗଡ଼, ଝାରସୁଗୁଡ଼ା ଏଇ ଜିଲ୍ଲା ଯେଉଁ କୁହାଯାଉଛି ପଜିଟିଭ୍ ବାହାରିଲା। ପାଖାପାଖି 65+ ରହୁଛନ୍ତି ଯେଉଁମାନେ କୋଲକାତା ଲିଙ୍କରେ। ତେଣୁ ଏ ଚ୍ୟାଲେଞ୍ଜକୁ ଧୀରେ ଧୀରେ ସରକାର ସମ୍ମୁଖୀନ କରୁଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ସ୍ୱତନ୍ତ୍ର ନଜରରେ ରଖାଯାଇଛି, ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଅଧିକାରୀ ବାଲେଶ୍ୱର, ଭଦ୍ରକ ପାଇଁ ମଧୁସୂଦନ ପାଢ଼ୀ କଥା କୁହନ୍ତୁ, ରତ୍ନାକର ରାଉତ କଥା କୁହନ୍ତୁ, ଏମାନଙ୍କୁ ଦାୟିତ୍ୱ
ନିହାତି ରୂପେ ଜ୍ୟୋତିପ୍ରକାଶ, ଏଇ କରୋନାର ମୁକାବିଲା କରିବା ପାଇଁ ସରକାର ଗୋଟିଏ ପରେ ଗୋଟିଏ ନିୟମ ମଧ୍ୟ ଆଣୁଛନ୍ତି ଏବଂ କେଉଁଭଳି ଭାବେ ଏହାର ମୁକାବିଲା କରିହେବ। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ସମୟରେ ଦୁଇଟି ପଜିଟିଭ ଚିହ୍ନଟ ହୋଇଛନ୍ତି, ତାମିଲନାଡୁ ଲିଙ୍କ ରହିଛି। ତେବେ ତାମିଲନାଡୁରୁ ଯେଉଁମାନେ ଫେରୁଛନ୍ତି, ଏହାପରେ ବା ସରକାରଙ୍କ ପାଖରେ ଏନେଇ ସୂଚନା ପହଞ୍ଚୁଛି, ତେବେ କେଉଁଠି ନା କେଉଁଠି ସେମାନଙ୍କୁ ସଙ୍ଗରୋଧରେ ରଖାଯିବ ବା ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ, ଏଭଳି ମଧ୍ୟ କିଛି କରାଯିବାର ମଧ୍ୟ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆଜିର ଦିନରେ ଏବେ ଯେଉଁ ମୁଁ କହୁଥିଲି ଫୋର୍ଥ ଚ୍ୟାଲେଞ୍ଜ ହେଇ ସାମ୍ନାକୁ ଆସିଛନ୍ତି, ଇଏ ହେଉଛି ତାମିଲନାଡ଼ୁର ଫେରନ୍ତା। ଆପଣ ଦେଖନ୍ତୁ, ତାମିଲନାଡ଼ୁର ସ୍ଥିତି ଧୀରେ ଧୀରେ ଗମ୍ଭୀର ଆଡ଼କୁ ଯାଉଛି। ସେଠି ମଧ୍ୟ ଲଗାତାର ଭାବେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। ସେହି ତୁଳନାରେ ତାମିଲନାଡ଼ୁ ଲିଙ୍କରେ ଓଡ଼ିଶାରେ ପଜିଟିଭ ବାହାରିବା ଏବଂ ପଶ୍ଚିମ ଓଡ଼ିଶାରେ ପଜିଟିଭ ବାହାରିବା, ଇଏ ଯେଉଁ ଦୁଇ ଜଣ ବ୍ୟକ୍ତି ଆସିଥିଲେ, ଇଏ କେବେ ଆସିଥିଲେ, ଆସିବା ପରେ କାହା କାହା ସହିତ ମିଳାମିଶା କରିଥିଲେ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପେକ୍ଷା କରିବା, ଏନେଇ ସବିଶେଷ ତଥ୍ୟ ଦିଆଯିବ। ଏବଂ ଯଦି ତାମିଲନାଡ଼ୁ ଆଉ କିଛି ଫେରିଛନ୍ତି, ଇଏ ଦୁଇ ଜଣ ଫେରିଥିଲେ ନା ତାଙ୍କ ସହିତ ଆହୁରି ଅଧିକ ରହିଛନ୍ତି ନା କେଉଁ କେଉଁ ଜିଲ୍ଲାକୁ ଯାଇଛନ୍ତି, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷର ବା ଜିଲ୍ଲା ପ୍ରଶାସନ ପାଖରେ ସବିଶେଷ ତଥ୍ୟ ରହିଛି କି? ଆଉ ଗୋଟେ ତଥ୍ୟ ଆପଣଙ୍କ ପାଖରେ ଦେବି। ଆଜି ପାଖାପାଖି 2437ଟି ସାମ୍ପୁଲ ମଧ୍ୟ ଟେଷ୍ଟ ହେଇଥିଲା। ସେଥିମଧ୍ୟରୁ 145ଟି ବର୍ତ୍ତମାନ ପଜିଟିଭ ରହିଛି ଏବଂ 103ଟି ଆକ୍ଟିଭ ରହିଛି। 41 ଜଣ ସୁସ୍ଥ ହୋଇଛନ୍ତି। ତା ସହିତ ଯଦି ଦେଖାଯାଏ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 103, ଏଇ ଯେଉଁ ଆକ୍ରାନ୍ତ ଭିତରୁ 103 ହେଉଛନ୍ତି ପୁରୁଷ ଏବଂ 42 ଜଣ ହେଉଛନ୍ତି ମହିଳା, ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି। ତା ସହିତ ଏଜ୍ କଥା ଯଦି ଦେଖିବେ, ଏଜ୍ ଗ୍ୟାପ୍ କଥା କହିବେ, କେଉଁ ବର୍ଷର ଲୋକଙ୍କୁ ଅଧିକ ଆକ୍ରାନ୍ତ ହେଉଛନ୍ତି କରୋନା ପଜିଟିଭରେ, ପାଖାପାଖି 15ରୁ 40 ବର୍ଷ ଭିତରେ ଯଦି କୁହାଯାଏ, 15ରୁ 40 ବର୍ଷ ଭିତରେ ପାଖାପାଖି ଏଯାବତ 73 ଜଣ ଆକ୍ରାନ୍ତ ହୋଇଛନ୍ତି। ତା ସହିତ ଯଦି ଦେଖାଯାଏ, ପାଖାପାଖି ଯେଉଁ 15ରୁ 40 ବର୍ଷ, 40ରୁ 60 ବର୍ଷ ଭିତରେ ପାଖାପାଖି ଯଦି ଦେଖାଯାଏ, ଏହାରି ଭିତରେ 42 ଜଣ ଆକ୍ରାନ୍ତ ହୋଇଛନ୍ତି। ଏ ତଥ୍ୟ ଆପଣଙ୍କୁ ଦେଉଥିଲି ଯେ କିଭଳି ଭାବରେ କେଉଁ ବୟସର ଅଧିକ ଲୋକ ପ୍ରଭାବ ଅଧିକ ସଂକ୍ରମିତ ହେଉଛନ୍ତି କରୋନାରେ। ଏବଂ ଇଏ ଯେଉଁ ଦୁଇଟି ନୂଆ ପଜିଟିଭ ଆସିଲା, ଏମାନେ ସମସ୍ତେ କହୁଛନ୍ତି ତାମିଲନାଡ଼ୁ ଲିଙ୍କ। ପ୍ରକୃତରେ ତାମିଲନାଡ଼ୁର ଏଇ ଦୁଇ ଜଣ ଯୁବକ ଆସିଥିଲେ ନା ଆହୁରି ଅଧିକ ଆସିଥିଲେ? ଯଦି ଆସିଥିଲେ, ସରକାରଙ୍କ ପାଖରେ ହିସାବ ରହିଛି କି କେଉଁ କେଉଁ ଜିଲ୍ଲାରେ ଅଛନ୍ତି, କେଉଁ ଅଞ୍ଚଳକୁ ତାମିଲନାଡ଼ୁର ଲୋକମାନେ ଯାଆନ୍ତି? ଆପଣ ଜାଣିଥିବେ, ଏ ତାମିଲନାଡ଼ୁର ମଧ୍ୟ ଅନେକ ଓଡ଼ିଆ ରହିଛନ୍ତି। ପ୍ରବାସୀ ଓଡ଼ିଆ କଥା କୁହନ୍ତୁ, ଶ୍ରମିକ କଥା କୁହନ୍ତୁ, ତାମିଲନାଡ଼ୁ ଚେନ୍ନାଇରେ ରହିଥାନ୍ତି। ତେଣୁ ସରକାର ଚିନ୍ତା କରୁଛନ୍ତି ପ୍ରବାସୀ ଓଡ଼ିଆ, ଶ୍ରମିକ, ତୀର୍ଥଯାତ୍ରୀ ଯେଉଁମାନେ ଫସି ରହିଛନ୍ତି, ମେ 3 ତାରିଖ ଲକଡାଉନ ଉଠିବା ପରେ ସେମାନଙ୍କୁ ଆଣିବା ପାଇଁ ଯାଉଛନ୍ତି। ତେଣୁ ଇଏ ଯେଉଁ ଦୁଇଟି ପଜିଟିଭ ବାହାରିଲେ, ତାମିଲନାଡ଼ୁର ଲିଙ୍କରେ ଥିଲେ, ପ୍ରକୃତରେ ତାଙ୍କ ସହିତ ଆଉ କିଏ କିଏ ଆସିଥିଲେ, କାହା ସହିତ ମିଳାମିଶା କରିଥିଲେ, ଏ ତଥ୍ୟ ନିହାତି ସ୍ୱାସ୍ଥ୍ୟ ବିଭାଗକୁ କହିପାରିବା ଆଉ ହୁଏତ ଥାଇପାରେ ନା। ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଏଇ ଦୁଇ ଜଣ ଯେଉଁ ପଜିଟିଭ ସାମ୍ନାକୁ ଆସୁଛନ୍ତି, ଏନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତା ସହିତ ମେଡିକାଲ ଟିମ୍ ଛାନଭିନ କରୁଛନ୍ତି। ଯାହା ରହିଛି, ଯାହା ନିୟମ ରହିଛି, ଯାହା ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଯାଇପାରନ୍ତି ବଲାଙ୍ଗୀର। ଜନସ୍ୱାସ୍ଥ୍ୟ ବିଭାଗର ଯେଉଁ ଟିମ୍ ବିଭିନ୍ନ ଜିଲ୍ଲାରେ ଯେତେବେଳେ ନୂଆ ନୂଆ କେସ୍ ଆସିଥାଏ, ସେଇ ଜିଲ୍ଲାକୁ ମଧ୍ୟ ଟିମ୍ ଯାଆନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଯିବେ ସେଠି, ମଧ୍ୟ ପ୍ରଶାସନ ସହିତ କଥା ହେବେ କିଭଳି ଭାବରେ ଏ ଚେନ୍କୁ ରୋକାଯାଇପାରିବ, କେତେ ଜଣ ଆସିଥିଲେ, କେଉଁ କେଉଁ ଅଞ୍ଚଳ ରହିଥିଲେ, ସେ ତମାମ ଦିଗ ଉପରେ ମଧ୍ୟ ତର୍ଜମା କରାଯାଉଛି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ସ୍ଥିତି ଧୀରେ ଧୀରେ ଗମ୍ଭୀର ଆଡ଼କୁ ଯାଉଛି। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମଧ୍ୟ କାୟା ବିସ୍ତାର କରୁଛି। ବର୍ତ୍ତମାନ ସୁଦ୍ଧା 15ଟି ଜିଲ୍ଲାରେ କରୋନା କାୟା ବିସ୍ତାର କରିସାରିଲାଣି। ପଶ୍ଚିମ ଓଡ଼ିଶା ଯଦି କୁହାଯାଏ, ଦେଓଗଡ଼ କଥା କୁହାଯାଉ ବା ଝାରସୁଗୁଡ଼ା କଥା କୁହାଯାଉ ବା ବଲାଙ୍ଗୀର ତୃତୀୟ ଜିଲ୍ଲା ଭାବରେ ଏଫେକ୍ଟେଡ୍ ହେଇଛି। କିନ୍ତୁ